ଜମି ଜବରଦଖଲ ଉଚ୍ଛେଦ, ହଟିବ 150ରୁ ଅଧିକ ଘର ଓ ଦୋକାନ। ଭଦ୍ରକରେ ଦୀର୍ଘ ଦିନର ବିରତି ପରେ ପୁଣି ସରକାରୀ ଜମି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାରେ ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ଚରମ୍ପା ଛକରୁ ଭଦ୍ରକ ରେଳ ଷ୍ଟେସନ ପର୍ଯ୍ୟନ୍ତ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ପାଇଁ ପ୍ରଶାସନ ତରଫରୁ ଘୋଷଣା ପରେ ଜବରଦଖଲ କରିଥିବା ଦୋକାନ ଓ ଘରଗୁଡ଼ିକ ନିଜେ ନିଜେ ଖୋଲି ନେଉଥିବା ଦେଖିବା ପାଇଁ ମିଳିଛି।
ଭଦ୍ରକ ସହରରେ ତ ବିଭିନ୍ନ ଜାଗାରେ ଆଗରୁ ହେଇଥିଲା। ଆଜି ପର୍ଯ୍ୟାୟକ୍ରମରେ ଆଜି ଚରମ୍ପା ଏରିଆରେ ଆମର ଏଭିକ୍ସନ ପ୍ରୋସେସ୍ ଚାଲୁ ରହିଛି। ଆଉ ବ୍ୟବସାୟୀ ସଂଘ ଆଉ ସ୍ଥାନୀୟ ଲୋକମାନେ ପୁରା ସହଯୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲୁଅଛି। ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଦୁଇ ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି ଆମର ଏଥିପାଇଁ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ।
ସାର୍, ଏବେ ଯୋଉ ଜନସାଧାରଣ କ'ଣ କହିବେ ସାର୍, ଏଇ ଯୋଉ ଆଜିକା ଦିନରେ ଯୋଉ ଉଚ୍ଛେଦ ସମୟରେ ତାଙ୍କ ଦୋକାନ ଭାଙ୍ଗି ତାଙ୍କ ମନ ଦୁଃଖ ହେଉଛି ସାର୍, କ'ଣ କହିବେ?
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋସିଜର, ଗଭର୍ଣ୍ଣମେଣ୍ଟର ଡାଇରେକ୍ସନରେ ପ୍ଲସ୍ ଆପଣଙ୍କର ଯେତିକି ସରକାରୀ ଜାଗା ଥିଲା, ବର୍ତ୍ତମାନ ଭବିଷ୍ୟତ ପାଇଁ ଏ ରାସ୍ତା ଚଉଡ଼ା ଦରକାର ହେଲା। ମାନେ ଆମ ରେଲୱେ ଷ୍ଟେସନଟା ପାଖ ଅଛି, ଭଦ୍ରକଟା ହେଉଛି, ଚରମ୍ପାଟା ହେଉଛି ଭଦ୍ରକର ମୁଖଶାଳା। ରାସ୍ତା ବର୍ତ୍ତମାନ କ୍ଲିୟର ହେଲା ପରେ ବହୁତ ତାର ପ୍ରଶସ୍ତିକରଣ ହେବ, ଡେଭଲପମେଣ୍ଟ କାମ ହେବ, ଜନସାଧାରଣଙ୍କ ଭଲ ପାଇଁ ହିଁ ହେଉଛି।
ଆମର ଜାଣିଥିବେ, ଏଇଟା କାଳୀପୂଜା ସମୟରେ ଏଇଟା ଭଦ୍ରକର କେନ୍ଦ୍ରସ୍ଥଳୀ ଅଟେ। ଷ୍ଟେସନରୁ ମଧ୍ୟ ଚରମ୍ପା ଏଇ ରୋଡ ମାଧ୍ୟମରେ ହଜାର ହଜାର ଲୋକ ଆସନ୍ତି, ପ୍ରତିଦିନ ଯାଆନ୍ତି ଭଦ୍ରକ ସହର ଭିତରକୁ। ମାତ୍ର ଦୀର୍ଘ ବର୍ଷ ଧରିକି ଏଠାରେ ଏନକ୍ରୋଚମେଣ୍ଟ ରହିଥିଲା, 150ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଥିଲା, ଯାହାଫଳରେ ରୋଡଟି ନ୍ୟାରୋ ଥିଲା, ଏନକ୍ରୋଚ ଥିଲା ଏବଂ ସବୁବେଳେ ଜାମ୍ ଆଉ ରସ୍ ଲାଗି ରହୁଥିଲା। ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ପରେ ଏବଂ ଆର୍ଏନ୍ବିର ରିକ୍ୱେସନ୍ ଥିଲା ଯେ ତାଙ୍କର ଯେହେତୁ ଟେଣ୍ଡର ହେଇଛି, ରୋଡ ୱାଇଡନିଂ ପ୍ରପୋଜାଲ ଅଛି, ବର୍ତ୍ତମାନ ଆମର ଏଭିକ୍ସନ ପ୍ରକ୍ରିୟା ଚାଲୁ ରହିଛି, ଯାହାଫଳରେ କି 100 ଫୁଟ ଉର୍ଦ୍ଧ୍ୱ ଆମର ୱାଇଡନିଂ ହେବ, ରୋଡ ଆମେ ପାଇବା। ଭବିଷ୍ୟତରେ ମଧ୍ୟ ଯେଉଁମାନେ ଆସୁଛନ୍ତି ଭଦ୍ରକ ମୁଖଶାଳା ଚରମ୍ପାକୁ, ଷ୍ଟେସନରୁ ଆସୁଛନ୍ତି, ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ସୁନ୍ଦର ଅନୁଭୂତି ରହିବ। ଏବଂ ବିଶେଷ କରି କାଳୀପୂଜା ସମୟରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଉଛନ୍ତି, ଲକ୍ଷାଧିକ ଲୋକମାନେ ଆସୁଥିବା ସ୍ଥଳେ ଗୋଟେ ନ୍ୟାରୋ ରୋଡରେ ଗହଳିରେ ଯାଉଛନ୍ତି, ତାହା ମଧ୍ୟ ସେମାନେ ସୁନ୍ଦର ଭାବେ ମ୍ୟାନେଜମେଣ୍ଟ ହେଇପାରିବ। ତେଣୁ ବିଶେଷ କରି ଏଇଟା ପ୍ରଶାସନ ତରଫରୁ ଏକ ଉଦ୍ୟମ ରହିଛି। ଭଦ୍ରକ ସହରକୁ ଯେପରି ଆମର ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ମଧ୍ୟ ଟେଲିଭିଜନ କରିଛୁ, ଭଦ୍ରକ ସହରକୁ ଏକ ସୁସଂଗଠିତ କରିବା, ସୁନ୍ଦର କରିବା ଆଉ ଲୋକମାନଙ୍କ ପାଇଁ ଏକ ଭବ୍ୟ ସହର କରି ଗଢ଼ି ତୋଳିବା ପାଇଁ ଆମର ଏକ ପ୍ରୟାସ।
ଆଜି ଯୋଉ ପିଲାମାନେ ଦୋକାନ ଭାଙ୍ଗିଛି ବ୍ୟବସାୟୀମାନଙ୍କର, ସେ ବିଷୟରେ କ'ଣ କହିବେ? ତାଙ୍କର ଆଜି ମନ ଦୁଃଖ ଅଛି।
ନାଇଁ, ଦେଖନ୍ତୁ, ସରକାରୀ ଜାଗା ଉପରେ ଯଦି ଆପଣ ଏନକ୍ରୋଚ୍ କରିଥିବେ, ନିଶ୍ଚିତ ଭାବେ ଆଜି ନହେଲେ କାଲି ସେଟା ଭାଙ୍ଗିବ। ସରକାରଙ୍କର ରାସ୍ତା ରହୁଛି, ସରକାରଙ୍କ ଜାଗା ରହୁଛି, ପବ୍ଲିକ ଲ୍ୟାଣ୍ଡ ଉପରେ ଆପଣ କରିପାରିବେ ନାହିଁ କୌଣସି କନଷ୍ଟ୍ରକ୍ସନ। ତେଣୁ ସେମାନେ ମଧ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହାନ୍ତି, ସହଯୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବେ ସେମାନେ ମଧ୍ୟ ଜାଣିଛନ୍ତି ଯେ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ଏଇଟା ବର୍ତ୍ତମାନ ଆପଣ ତାକୁ ଲାଗୁଥାଇପାରେ, କଷ୍ଟଦାୟକ ଲାଗୁଥାଇପାରେ, କିନ୍ତୁ ଭବିଷ୍ୟତରେ ଆଗାମୀ ଦିନମାନଙ୍କରେ ଏକ ସୁଦୂର ପ୍ରସାରିଆ ପ୍ରଭାବ।
ସାର୍, ସାଧାରଣ ଲୋକ ଏଥିରେ ବହୁତ ବେନିଫିଟ୍ ହେବ। ସାଧାରଣ ଲୋକ ଖୁସି ଅଛନ୍ତି, ଆଜି ଚରମ୍ପା ବଜାର ସୌନ୍ଦର୍ଯ୍ୟକରଣ କରାଯିବ। କିନ୍ତୁ ଯେଉଁ ବ୍ୟବସାୟୀ, 300 ବ୍ୟବସାୟୀ ଏଠି କ୍ଷତିଗ୍ରସ୍ତ ହେଲେ, ସେମାନେ ଜୀବନ ଜୀବିକା ହରାଇଲେ, ତାଙ୍କ ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରୁଛି, ଚିନ୍ତା କରୁଛି ନା ନାହିଁ?
ଦେଖନ୍ତୁ, ସବୁବେଳେ ପ୍ରଶାସନ ସମସ୍ତଙ୍କର, ଜିଲ୍ଲା ପ୍ରଶାସନ ଲୋକମାନଙ୍କ ପାଇଁ। ତେଣୁ ଯେତେବେଳେ ଲୋକମାନଙ୍କ ପାଇଁ କାମ ହେଉଛି, ଏ ରୋଡଟି ଲୋକମାନଙ୍କର ରୋଡ, ଲୋକମାନଙ୍କର ରୋଡରେ ହିଁ ଲୋକମାନେ ଯିବେ ଏବଂ ବ୍ୟବସାୟୀମାନେ ମଧ୍ୟ ଜାଣନ୍ତୁ ଯେ ଭବିଷ୍ୟତରେ ସେମାନେ ଯେଉଁ ଦୋକାନ କରିବେ କି ତାକୁ ସ୍ଥାନ କରିବେ, ନିଜସ୍ୱ ଜାଗା କିମ୍ବା ଲିଜ୍ ଜମି କି ପ୍ରପର ଯେଉଁଗୁଡ଼ା ମ୍ୟୁନିସିପାଲିଟି ମାଧ୍ୟମରେ ତିଆରି କରାଯାଇଥିବା ଦୋକାନ ଘରେ ଆବେଦନ କରିକି ନେବେ। ଆଉ ସେଇଟା ହେଉଛି ପ୍ରକ୍ରିୟା ଅଟେ। ଆମେ ନିୟମରେ ଚଳିବା, ନିୟମରେ ଚଳିଲେ ହିଁ ଆମର ଦେଶରେ ଏବଂ ଆମ ରାଜ୍ୟରେ ସମସ୍ତେ ସଠିକ ଭାବେ ଆଉ ସୁଚାରୁ ରୂପେ ଜୀବନଯାପନ କରିବେ।
ସାର୍, ଏଇ ଯେଉଁ ବିକାଶ ଯେଉଁ ହେବ, ଯେଉଁ ଆମର ଯେଉଁ ରାସ୍ତା ଏକ୍ସପାନ୍ସନ୍ କରାଯିବ, ଏଠି ଯେଉଁ ବିକାଶ କରାଯିବ, କେତେ ଦିନ ଭିତରେ କରାଯିବ ସାର୍? ଏଇଟା ଶୀଘ୍ର କରାଯିବ ନା?
ଆମ ଟେଣ୍ଡର ଅଲରେଡି ଆର୍ଏନ୍ବି ଫ୍ଲୋଟ୍ କରିଦେଇ ସାରିଲେଣି। ପାଖାପାଖି 5 କୋଟିର ପ୍ରୋଜେକ୍ଟ ଅଛି, ୱାଇଡନିଂ ପ୍ରୋଜେକ୍ଟ। ତ ନିଶ୍ଚିତ ଭାବେ ବହୁତ ଖୁବ୍ ଶୀଘ୍ର ମାସେ ପରେ ଆପଣଙ୍କର ଟେଣ୍ଡର ପ୍ରକ୍ରିୟା ସରିକି ରାସ୍ତା କାମ ଆରମ୍ଭ ହେବ।
ଭଦ୍ରକ ରେଳ ଷ୍ଟେସନକୁ ଯାଉଥିବା ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘଦିନ ହେବ ଜବରଦଖଲ ପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ 15 ଦିନ ପୂର୍ବରୁ ଉଚ୍ଛେଦ ପାଇଁ ଘୋଷଣା ପରେ ପ୍ରାୟ 150ରୁ ଅଧିକ ଘର ଓ ଦୋକାନ ଜବରଦଖଲ ଉଚ୍ଛେଦ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଉଚ୍ଛେଦ ବେଳେ ଉପଜିଲ୍ଲାପାଳ, ତହସିଲଦାରଙ୍କ ସମେତ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।